ରାଜଧାନୀର ରାଜରାସ୍ତାରେ ପୁଣି ବୁଲିଲା ହାତୀ। ଗତକାଲି ରାତିରେ ମୈତ୍ରୀ ବିହାର ସାଲିଆ ସାହି ନିକଟରେ ବୁଲୁଥିବାର ଦେଖିଲେ ଲୋକେ। ଘଉଡ଼ାଇବା ପରେ ଜଙ୍ଗଲକୁ ଗଲା ହାତୀ। ଗତ ସୋମବାର ସାଲିଆ ସାହିକୁ ପଶି ଆସିଥିଲା ଏକ ଦନ୍ତା। ପ୍ରକାଶ ପାଇଲା +2 ସାଇନ୍ସ ଓ କମର୍ସର ରେଜଲ୍ଟ। ବିଜ୍ଞାନରେ 84.93% ଓ ବାଣିଜ୍ୟରେ 81.12% ପାସ୍। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। ଏଥର ବିଜ୍ଞାନରେ 90%ରୁ ଅଧିକ ମାର୍କ ରଖିଛନ୍ତି 358 ପିଲା। 291 ସ୍କୁଲର ପାସ୍ ହାର 100%, ହେଲେ ଦୁଇଟି ସ୍କୁଲରେ ସମସ୍ତେ ଫେଲ୍। ସେପଟେ ବାଣିଜ୍ୟରେ 94 ସ୍କୁଲରେ 100% ପିଲା ପାସ୍। 8 ତାରିଖ ସୁଦ୍ଧା ବାହାରିବ +2 କଳାର ଫଳ, ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ଆସନ୍ତା ବର୍ଷରୁ +2ରେ ଆସିବ ସଂସ୍କାର, ବଦଳିବ ପରୀକ୍ଷା ଢାଞ୍ଚା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପା ସହାୟତା ରାଶି ବୃଦ୍ଧି। ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ସହାୟତା ମିଳିବ 10 ଲକ୍ଷ ଟଙ୍କା। ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା ପାଇଁ ସହାୟତା ଅର୍ଥ 2ରୁ 5 ଲକ୍ଷକୁ ବୃଦ୍ଧି। କଟକରେ ଡ୍ରେନ୍ ପାଇପ୍ରେ ଚାପି ହୋଇ ନାବାଳିକାର ମୃତ୍ୟୁ ଘଟଣା। ମେୟର ଓ କମିଶନରଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ପଚାରିଲେ, ଆଉ କେତେ ଦିନ, ଆଉ କେତେ ଜୀବନ ଗଲେ ଚେତିବ ସିଏମସି? ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ସୁପାରିଶ। ସମ୍ପୃକ୍ତ ଅଧିକାରୀ ବଲାଙ୍ଗୀର ତହସିଲଦାର ଥିବାବେଳେ କର୍ତ୍ତବ୍ୟରେ ଅବହେଳା କରିଥିବାର ଅଭିଯୋଗ। 2009-10ର ଅଡିଟ୍ ରିପୋର୍ଟ ଆଧାରରେ କଟକ ରାଜସ୍ୱ ସଚିବଙ୍କୁ ସୁପାରିଶ। ଆଉ ମୂଲ ଲାଗିବେ ନାହିଁ ମାଲକାନଗିରିର କର୍ମା ମୁଦୁଲି। ଦିନ ମଜୁରିଆ କାମ କରୁଥିବାର ଖବର ପରେ କର୍ମାଙ୍କୁ ଭେଟିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ପଢା ଖର୍ଚ୍ଚ ବହନ କରିବାକୁ ଦେଲେ ପ୍ରତିଶ୍ରୁତି। ଉଚ୍ଚଶିକ୍ଷା ପାଇଁ ମଧ୍ୟ ମିଳିବ ସହାୟତା। ଏବଂ ପାଖେ ଆସୁଛି ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଚାରି ନାହାକା ଉଠିବା ପରେ ରୂପକାର ସେବାୟତ ମଧ୍ୟ ବ୍ୟସ୍ତ। ସେପଟେ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ନୀତି।